ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଅଗ୍ନିପଥ ଯୋଜନାକୁ ନିଆଳିରେ ବିରୋଧ। ନିଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ସତ୍ୟାଗ୍ରହ। ନିଆଳି: କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ସାରା ଦେଶରେ ଜାରି ରହିଛି ବିରୋଧ। ଆଜି କଟକ ଜିଲ୍ଲା ନିଆଳି ବ୍ଲକର କଂଗ୍ରେସ ଦଳ ପକ୍ଷରୁ ଏହି ଯୋଜନାକୁ ବିରୋଧ କରାଯିବା ସହ ଏହି ଆଇନ କେନ୍ଦ୍ର ସରକାର ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଦଳ ଦାବି କରିଛି। କଂଗ୍ରେସ ଦଳର ନେତା ଶଶୀ କାନ୍ତ ଲେଙ୍କା ଓରଫ ଆଲୋକ ଓ ବ୍ଲକ ସଭାପତି ପ୍ରଭାତ ଭୂୟାଁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ନିଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ, ଧାରଣା ଓ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ନହେଲେ ଆଗାମୀ ଦିନରେ ପରିସ୍ଥିତି ଅସମ୍ଭାଳ ହେବ ବୋଲି କଂଗ୍ରେସ ଦଳ ଚେତାବନୀ ଦେଇଛି।
ନା ଯେଉଁ ପ୍ରକାର ସେ
ଏଥିରେ ପୂର୍ବତନ ସରପଞ୍ଚ ବରିଷ୍ଠ କଂଗ୍ରେସ କର୍ମୀ ବେଣୁଧର ସ୍ୱାଇଁ, ପ୍ରସନ୍ନ ପାତ୍ର, ଏରଞ୍ଚ କଂଗ୍ରେସ ନେତା ଶୁଭ୍ରାଂଶୁ ଶେଖର ସେଠି ଓରଫ ଭୋଳା ଭାଇ, ମଧୁସ୍ମିତା ମହାପାତ୍ର, ଯୁବନେତା ହାର୍ଦିକ ମହାପାତ୍ର, ନୂଆଗାଁ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ, ନିଆଳି ଯୁବନେତା ସୌଭାଗ୍ୟ ରଞ୍ଜନ ବସ୍ତିଆ, ବସନ୍ତ କୁଣ୍ଡ, ସେକ ଯୁସୁପ, ସେକ ହମସର, ସେକ ବୟାନ, ମଲ୍ଲିକ ୟାକୁବ, ସେକ ରୌହ, ପ୍ରୀତବାସ ପ୍ରଧାନ, ପ୍ରଶାନ୍ତ ସାହୁ, ସଲିଳ ସ୍ୱାଇଁ, ରସାନନ୍ଦ ବେହୁରା, ବିଳାସିନୀର ଯୁବନେତା ମଦନ ଡାଳୁଆ ଏବଂ ଚନ୍ଦନ ଦାସ ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରିଥିଲେ। ନିଆଳିରୁ କ୍ୟାମେରାମ୍ୟାନ ଜ୍ୟୋତିପ୍ରକାଶଙ୍କ ସହ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଶଶୀ କାନ୍ତ ଲେଙ୍କା, ଉପସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି। ସାରା ଭାରତବର୍ଷର ଯୁବକମାନଙ୍କୁ ଭୁଆଁ ବୁଲାଇବା ପାଇଁ ମୋଦି ସରକାର ଏ ଅଗ୍ନିପଥ ଯୋଜନା ପ୍ରଣୟନ କରିଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, 2014 ମସିହାରେ ଯେତେବେଳେ ମୋଦି ସରକାର ପ୍ରଧାନମନ୍ତ୍ରୀ ହେଲେ, ତା ପୂର୍ବରୁ ସେ ସାରା ଭାରତବର୍ଷରେ ଯୁବକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ପ୍ରତିବର୍ଷ 2 କୋଟି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ 2 କୋଟି ନିଯୁକ୍ତି ଦେବା ତ ଦୂରର କଥା, ପରବର୍ତ୍ତୀ ଅବସ୍ଥାରେ ଯୁବକମାନଙ୍କ ପ୍ରତି ପ୍ରତାରଣା କରାଗଲା। ଯେତେବେଳେ ମୁଖ୍ୟ ବିରୋଧୀ ଦଳମାନେ ସେମାନଙ୍କର ଦାବି ଉପସ୍ଥାପନ କଲେ ଏବଂ 2 କୋଟି ନିଯୁକ୍ତି କୁଆଡ଼େ ଗଲା ବୋଲି ପ୍ରଶ୍ନ କଲେ, ସେତେବେଳେ ଏଇ ମୋଦି ସରକାର ଯୁବକ ଯୁବତୀମାନେ ପକୁଡ଼ି ବିକନ୍ତୁ ବୋଲି ଯେଉଁ ଆହ୍ୱାନ ଦେଲେ ଯୁବକ ଯୁବତୀମାନଙ୍କୁ, ଏବଂ ପକୁଡ଼ି ବିକିବା ମଧ୍ୟ ଏକ ଚାକିରି ସଂସ୍ଥା ବୋଲି ସାରା ଯୁବକ ଯୁବତୀମାନଙ୍କୁ କହିଲେ, ସାରା ଭାରତବର୍ଷରେ ଆପଣମାନେ ଜାଣିଥିବେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 2019 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆର୍ମିର କୌଣସି ପଦପଦବୀ ବାହାରି ନଥିଲା ଏବଂ ଯୁବକ ଯୁବତୀମାନଙ୍କୁ ଠକିବା ଉଦ୍ଦେଶ୍ୟରେ ସରକାର ଏକ ନିଷ୍ପତ୍ତି ନେଲେ, 4 ବର୍ଷିଆ ନିଯୁକ୍ତି। ଜଣେ ଯୁବକ 4 ବର୍ଷ ନିଯୁକ୍ତି ନେବା ପରେ 30,000 ଟଙ୍କା ଦରମା ପାଇବ, ତନ୍ମଧ୍ୟରୁ 21,000 ଟଙ୍କା ପାଇବ ଏବଂ 9,000 ଟଙ୍କା ଡିପୋଜିଟ୍ ରହିବ PF ଆକାରରେ। ଏବଂ 4 ବର୍ଷ ଯେତେବେଳେ ପୁନରାବୃତ୍ତି ଚାକିରି କାଳ ସରିବ, ପୁଣି 4 ବର୍ଷ ପରେ 11 ଲକ୍ଷ କେତେ ଟଙ୍କା ନେଇ ପୁଣି ତା ଘରକୁ ଆସିବ। ମୁଁ ଆପଣଙ୍କୁ ପ୍ରଶ୍ନ କରି, ମୋଦି ସରକାରକୁ ପ୍ରଶ୍ନ କରିବା ପାଇଁ ଚାହେଁ, ଯଦି ଜଣେ ଯୁବକ 4 ବର୍ଷ ନିଯୁକ୍ତି ନେଲା ପରେ ଯେତେବେଳେ ଆସି ଘରେ ବସିବ, ସେ କ'ଣ କରିବ? ଯଦି ଜଣେ ବିଧାୟକ, କୌଣସି ମନ୍ତ୍ରୀ ଆଜି ନିର୍ବାଚିତ ହେଉଛନ୍ତି, ଗୋଟିଏ ଦିନ ନିର୍ବାଚିତ ହେଲା ପରେ ପରଦିନ ଯଦି ଇସ୍ତଫା ଦେଉଛନ୍ତି, ଗୋଟିଏ ଦିନ ବିଧାୟକ ହେଲା ପରେ ମଧ୍ୟ ସାରା ଜୀବନ ପେନ୍ସନ୍ ପାଉଛନ୍ତି। ସେ ତାଙ୍କ ପାଇଁ ଯଦି ଲାଗୁ କରାଯାଉଛି, ତାହେଲେ ଏ ଦେଶର ସୈନିକମାନଙ୍କ ପ୍ରତି କ'ଣ ପାଇଁ ଲାଗୁ କରାଯିବ ନାହିଁ? ପଥ ଯୋଜନାକୁ ମୋଦି ସରକାର ପ୍ରତ୍ୟାହାର କରନ୍ତୁ ଏବଂ ଯୁବକ ଯୁବତୀମାନଙ୍କୁ ଯେଉଁପରି ଭାବରେ ନିଯୁକ୍ତି ଦେବା କଥା, ପ୍ରତିବର୍ଷ 60,000 ସୈନିକ ଆମର ସେମାନଙ୍କର ଚାକିରି କାଳ ସରୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ନିଯୁକ୍ତି ଦିଆଯାଉଛି। କିନ୍ତୁ 4 ବର୍ଷ ହେଲା 60,000 ସୈନିକ ନିଯୁକ୍ତି ଦେବା ତ ମାନେ ଦୂରର କଥା, କିନ୍ତୁ ଯେଉଁ 4 ବର୍ଷିଆ ଠିକା ନିଯୁକ୍ତି ମୋଦି ସରକାର କରୁଛି, ସାରା ଭାରତବର୍ଷରେ କଂଗ୍ରେସ ଦଳ ଯୁବକମାନଙ୍କ ପ୍ରତି, ଯୁବକମାନଙ୍କର ଲଢ଼େଇ ସହିତ ସାମିଲ ହେଇଛି ଏବଂ ଏ ଯେଉଁ ଆଇନ କରିଛନ୍ତି, ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ମୋଦି ସରକାରକୁ ନିବେଦନ କରୁଛୁ। ଯେ ପର୍ଯ୍ୟନ୍ତ ଅଗ୍ନିପଥ ଆଇନ ସରକାର ପ୍ରତ୍ୟାହାର ନ କରିବେ, ଯେମିତି କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଦଳ କୃଷକମାନଙ୍କ ସହିତ ସାରା ଭାରତବର୍ଷରେ ଲଢ଼େଇ କରିଥିଲା, ସେହିପରି ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବା ପାଇଁ ପ୍ରତି ଯୁବକ ଯୁବତୀମାନଙ୍କ ସହିତ କଂଗ୍ରେସ ଦଳ ସାରା ଭାରତବର୍ଷରେ ଲଢ଼େଇ କରିବ ଏବଂ ଏ ଆଇନ ଯେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ ରହିଛି, କଂଗ୍ରେସ ଦଳ ରାଜରାସ୍ତାରେ ଲଢ଼େଇ କରିବ ଏବଂ ଯେ ପର୍ଯ୍ୟନ୍ତ ମୋଦି ସରକାର ଏ ଆଇନ କି ପ୍ରତ୍ୟାହାର ନ କରିବେ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢ଼େଇ ଜାରି।
ପ୍ରଭାତ ଭୂୟାଁ, ନିଆଳି ବ୍ଲକ କଂଗ୍ରେସର ସଭାପତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଗ୍ନିପଥ ଯୋଜନା ଯେ ଯାହା ଏଇ ଯୋଜନା ଯେଉଁ ଆଭିମୁଖ୍ୟ, ଏହାର ଦେଶର ସୁରକ୍ଷା ସାଙ୍ଗରେ ସାଲିସ କରାଯାଇଛି। ଗୋଟିଏ ସାଧାରଣ ସୈନିକର ମନୋବଳକୁ ଭାଙ୍ଗି ଦିଆଯାଇଛି। ଗୋଟିଏ ସାଧାରଣ ଦେଶର ଯେଉଁ ସୁରକ୍ଷା ପ୍ରତି ଉପହାସ କରାଯାଇଛି, ତାକୁ କଂଗ୍ରେସ ବିରୋଧ କରୁଛି। ଏହା କୌଣସି ଆପଏଣ୍ଟମେଣ୍ଟକୁ ବିରୋଧ କରୁନି। ଯଦି ତାକୁ ଆପଏଣ୍ଟମେଣ୍ଟ ଦେବାକୁ ଚାହୁଁନ୍ତି, ପରମାନେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତୁ, ସବୁଦିନ ପାଇଁ ଆପଏଣ୍ଟମେଣ୍ଟ ଦିଅନ୍ତୁ। ଯେ ଦେଶ ପାଇଁ ଲଢ଼ିବ, ଯେ ଦେଶ ପାଇଁ ଗୁଳି ଆଗରେ ଛାତି ଦେଖେଇବ, ତାକୁ ଯଦି ଆପଣ 4 ବର୍ଷ ପରେ ଖତ କରିଦେବେ, ଏ ଆଦର୍ଶକୁ ଆମେ ସହ୍ୟ କରିପାରିବୁ ନାହିଁ। କଂଗ୍ରେସ, ଯେଉଁ କଂଗ୍ରେସ ଦେଶକୁ ସ୍ୱାଧୀନତା କରି
ମୋଦି ସରକାର ଏ ଆଇନ କି ପ୍ରତ୍ୟାହାର ନ କରିବେ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢ଼େଇ ଜାରି।
ପ୍ରଭାତ ଭୂୟାଁ, ନିଆଳି ବ୍ଲକ କଂଗ୍ରେସର ସଭାପତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଗ୍ନିପଥ ଯୋଜନା ଯେ ଯାହା ଏଇ ଯୋଜନା ଯେଉଁ ଆଭିମୁଖ୍ୟ, ଏହାର ଦେଶର ସୁରକ୍ଷା ସାଙ୍ଗରେ ସାଲିସ କରାଯାଇଛି। ଗୋଟିଏ ସାଧାରଣ ସୈନିକର ମନୋବଳକୁ ଭାଙ୍ଗି ଦିଆଯାଇଛି। ଗୋଟିଏ ସାଧାରଣ ଦେଶର ଯେଉଁ ସୁରକ୍ଷା ପ୍ରତି ଉପହାସ କରାଯାଇଛି, ତାକୁ କଂଗ୍ରେସ ବିରୋଧ କରୁଛି। ଏହା କୌଣସି ଆପଏଣ୍ଟମେଣ୍ଟକୁ ବିରୋଧ କରୁନି। ଯଦି ତାକୁ ଆପଏଣ୍ଟମେଣ୍ଟ ଦେବାକୁ ଚାହୁଁନ୍ତି, ପରମାନେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତୁ, ସବୁଦିନ ପାଇଁ ଆପଏଣ୍ଟମେଣ୍ଟ ଦିଅନ୍ତୁ। ଯେ ଦେଶ ପାଇଁ ଲଢ଼ିବ, ଯେ ଦେଶ ପାଇଁ ଗୁଳି ଆଗରେ ଛାତି ଦେଖେଇବ, ତାକୁ ଯଦି ଆପଣ 4 ବର୍ଷ ପରେ ଖତ କରିଦେବେ, ଏ ଆଦର୍ଶକୁ ଆମେ ସହ୍ୟ କରିପାରିବୁ ନାହିଁ। କଂଗ୍ରେସ, ଯେଉଁ କଂଗ୍ରେସ ଦେଶକୁ ସ୍ୱାଧୀନତା କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛି, ଜୀବନ ଦେଇଛି, ହଜାର ହଜାର ଲୋକଙ୍କର ରକ୍ତ ଯାଇଛି, ସେଇ କଂଗ୍ରେସ ପୁଣି ରକ୍ତ ଦେବାକୁ ରାଜି ଅଛି, ପୁଣି ରାସ୍ତାଘାଟରେ ଲଢ଼େଇ କରିବାକୁ ରାଜି ଅଛି। ଯେପର୍ଯ୍ୟନ୍ତ ଏ ଆଇନକୁ ପ୍ରତ୍ୟାହାର ବିଜେପି ସରକାର ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।